ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବର୍ଡର-ଗାଭାସ୍କର ସିରିଜ କିଏ ଜିତିବ? ମାଥ୍ୟୁ ହେଡେନଙ୍କ ବଡ଼ ଭବିଷ୍ୟବାଣୀ। ଜୟ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ହେଡେନ୍ ବର୍ଡର-ଗାଭାସ୍କର ସିରିଜ ସମ୍ପର୍କରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ହେଡେନ୍ କହିଛନ୍ତି ଯେ ଗତ କିଛି ବର୍ଷ ଧରି ଡ୍ରପ୍ ଇନ୍ ପିଚ୍ ଯୋଗୁଁ ଆୟୋଜକ ଦଳ ଘରୋଇ ସ୍ଥିତିରେ ଫାଇଦା ନେଇପାରୁନଥିଲା। ଏଥିଯୋଗୁଁ ଅଷ୍ଟ୍ରେଲିଆ ଦଳ ଘରୋଇ ମାଟିରେ ବର୍ଡର-ଗାଭାସ୍କର ସିରିଜ ହାରିଥିଲା। କିନ୍ତୁ ଏ ବର୍ଷ ଭାରତକୁ ହରାଇ ଅଷ୍ଟ୍ରେଲିଆ ବର୍ଡର-ଗାଭାସ୍କର ସିରିଜ ଜିତିବ ବୋଲି ଏମିତି ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି ମାଥ୍ୟୁ ହେଡେନ୍। ଦର୍ଶକ ବନ୍ଧୁ, ତ ଜାଣିବା ବର୍ତ୍ତମାନ ବର୍ଡର-ଗାଭାସ୍କର ସିରିଜର ଅପଡେଟ୍ କ'ଣ ରହିଛି, ମାଥ୍ୟୁ ହେଡେନ୍ ଏଇଭଳିଆ ମନ୍ତବ୍ୟ କ'ଣ ପାଇଁ ଦେଇଛନ୍ତି, ସାରା ଅପଡେଟ୍ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ବର୍ଡର-ଗାଭାସ୍କର ସିରିଜକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଷ୍ଟ୍ରେଲିଆ ସହିତ ନିଜ ମାଟିରେ ମୁହାଁମୁହିଁ ହେବ ଭାରତୀୟ ଦଳ। ଭାରତୀୟ ଦଳ ମଧ୍ୟ ସ୍କ୍ୱାଡ ଘୋଷଣା କରିସାରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଅନେକ ଯୁବ ଖେଳାଳିଙ୍କୁ ଏଥର ଦଳରେ ସୁଯୋଗ ଦିଆଯାଇଛି। ଗତ ଦୁଇଟି ଭ୍ରମଣକାରୀ କଙ୍ଗାରୁ ମାଟିରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଆଶାଜନକ ରହିଥିଲା। ଏଥର ରୋହିତଙ୍କ ନେତୃତ୍ୱରେ ଭାରତୀୟ ଦଳ ବିଜୟ ହ୍ୟାଟ୍ରିକ୍ ସ୍କୋର କରିବା ଉଦ୍ଦେଶ୍ୟରେ ଅଷ୍ଟ୍ରେଲିଆରେ ପହଞ୍ଚିବ। ଏହି ସମୟରେ ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ ତଥା ମାଥ୍ୟୁ ହେଡେନ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ସିରିଜକୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ହେଡେନ୍ କହିଛନ୍ତି ଯେ କଙ୍ଗାରୁ ଦଳ ଏଥର ବର୍ଡର-ଗାଭାସ୍କର ସିରିଜ ଜିତିବାରେ ସଫଳ ହୋଇପାରିବ ବୋଲି ଆଶା ରହିଛି। ତାଙ୍କର 53ତମ ଜନ୍ମଦିନ ପାଳନ କରୁଥିବା ମାଥ୍ୟୁ ହେଡେନ୍ ଷ୍ଟାର ସ୍ପୋର୍ଟ ସହିତ କଥାବାର୍ତ୍ତା କରି କହିଥିଲେ, "ମୁଁ କହିବି ଅଷ୍ଟ୍ରେଲିଆ ଏହି ସିରିଜ ଜିତିବାରେ ସଫଳ ହେବ। କିନ୍ତୁ ଏହା ମଧ୍ୟ ମୁଁ କହିବାକୁ ଚାହେଁ ଯେ ଦଳ ଟିମ୍ ଇଣ୍ଡିଆ ଉପରେ ନଜର ରଖିବାକୁ ପଡ଼ିବ।" ମାଥ୍ୟୁ ହେଡେନ୍ ଡ୍ରପ୍ ଇନ୍ ପିଚ୍ ଆରମ୍ଭ ହେବା ପରେ ଆୟୋଜକ ଦଳ ଅଷ୍ଟ୍ରେଲିଆ ଘରୋଇ ସ୍ଥିତିରେ ଅଧିକ ଲାଭ ପାଇନାହିଁ। ବର୍ଡର-ଗାଭାସ୍କର ସିରିଜର ତିନୋଟି ମ୍ୟାଚ୍ ଡ୍ରପ୍ ଇନ୍ ପିଚ୍ରେ ଖେଳାଯିବ। ଟିମ୍ ଇଣ୍ଡିଆ ଗତ ଦୁଇଟି ଗସ୍ତରେ ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ ନିଜ ମାଟିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। 2021 ମସିହାରେ ଅଜିଙ୍କ୍ୟ ରାହାଣେଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ କଙ୍ଗାରୁ ଦଳକୁ 2-1ରେ ସିରିଜ ପରାସ୍ତ କରିଥିଲା। ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିବା ସତ୍ତ୍ୱେ ଭାରତୀୟ ଦଳ ଏକ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରି ପରବର୍ତ୍ତୀ ତିନୋଟି ଟେଷ୍ଟ ମ୍ୟାଚ୍ରୁ ଦୁଇଟି ଜିତିଥିଲା। ବର୍ଡର-ଗାଭାସ୍କର ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଚୟନକର୍ତ୍ତାମାନେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ 18 ଜଣିଆ ଦଳ ଚୟନ କରିଛି। ଦଳରେ ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ଆକାଶଦୀପ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ସରଫରାଜ ଖାନ ମଧ୍ୟ ଦଳରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି। ଏଥିସହିତ ଚୟନକର୍ତ୍ତାମାନେ ଫର୍ମରେ ବାହାରିଥିବା କେଏଲ୍ ରାହୁଲଙ୍କ ଉପରେ ମଧ୍ୟ ବିଶ୍ୱାସ ରଖିଛନ୍ତି। ଦଳରେ ମୁକେଶ କୁମାର, ନବଦୀପ ସାଇନି ଏବଂ ଖଲିଲ ଅହମ୍ମଦଙ୍କୁ ରିଜର୍ଭ ଖେଳାଳି ଭାବେ ରଖାଯାଇଛି। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର। ବର୍ଡର-ଗାଭାସ୍କର ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଚାଲିଛି, ବର୍ଡର-ଗାଭାସ୍କର ସିରିଜ। କାରଣ ଭାରତ ପାଇଁ ଏହି ସିରିଜ ବହୁତ ମହତ୍ୱପୂର୍ଣ୍ଣ ହେବ। ଭାରତ ଯଦି ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରାଇ ସିରିଜ ଜିତିବାରେ ସକ୍ଷମ ହୁଏ, ତେବେ WTC final ଖେଳିବାର ପକ୍କା କରିବ। କାରଣ ବର୍ତ୍ତମାନ ଆହୁରି ମାସେ 2 ମାସ ସମୟ ରହିଥିବାରୁ ଏହି ସିରିଜକୁ ନେଇ ବର୍ତ୍ତମାନ ଉଭୟ ପକ୍ଷରୁ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆମର ଏପଟରୁ ରବି ଶାସ୍ତ୍ରୀ ହୁଅନ୍ତୁ, ଯେଉଁଭଳି ଗାଭାସ୍କର ହୁଅନ୍ତୁ, ସିଏ ବି କିଛି ବଡ଼ ବଡ଼ ମନ୍ତବ୍ୟ ଦେଇଥିବା ବେଳେ ସେପଟରୁ ତାଙ୍କର ରିକି ପଣ୍ଟିଂ, ମାଥ୍ୟୁ ହେଡେନ୍, ମାନେ ଉଭୟ ଦେଶ ପକ୍ଷରୁ ପାକ୍ ଯୁଦ୍ଧ ଦେଖିବାକୁ ମିଳିଥାଏ। କିଏ ଜିତିବ, ସିଏ କହିବେ ଆମ ଦେଶ ଜିତିବ, ସିଏ କହିବେ ଆମ ଦେଶ ଜିତିବ। ଏଇଭଳି ଭାବରେ ସିରିଜ ପୂର୍ବରୁ ଆରମ୍ଭ ହୋଇଥାଏ। କିନ୍ତୁ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି, ମାଥ୍ୟୁ ହେଡେନ୍ ମଧ୍ୟ ତାଙ୍କର ମନ୍ତବ୍ୟ ରଖିଛନ୍ତି କି ଏହି ସିରିଜ ଏ ବର୍ଷ ଅଷ୍ଟ୍ରେଲିଆ ନିଜ ମାଟିରେ ଭାରତ ଘରେ ସିରିଜ ଜିତିବ। ଜାଣ ବନ୍ଧୁ, ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ଆପଣମାନଙ୍କୁ ମୁଁ ଜଣାଇଲି। ତ ଆଗକୁ ବର୍ଡର-ଗାଭାସ୍କର ସିରିଜ ଆଉ ଅଳ୍ପ ଦିନ ପରେ ଶୁରୁ ହେବାକୁ ଯାଉଛି। ତାହେଲେ ତ ସିରିଜ ସମାପ୍ତ ହେଲା ପରେ ହିଁ ଜଣାପଡ଼ିବ କିଏ ଭଲ ଖେଳି ସିରିଜ ଜିତୁଛି, ତା ଆପଣମାନଙ୍କୁ ନିଶ୍ଚୟ ଜଣାପଡ଼ିବ। ତ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।